ବାହୁବଳୀ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ଝଟକା। ମା କୁଆଁରୀ ଟ୍ରାନ୍ସପୋର୍ଟର ସମସ୍ତ ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକୁ ଅଟକାଇ ରଖିଲେ ବଡ଼ କାଳିମାଟି ପଞ୍ଚାୟତବାସୀ। ପ୍ରକାଶ ଥାଉକି, ଗତ 2020 ମସିହାରେ ଭାରତ ସରକାରଙ୍କ ଖଣି ନିଲାମ ପ୍ରକ୍ରିୟାରେ ଅନେକ ନୂଆ ମାଲିକ ଭାବେ ଖଣି ହାତେଇଛନ୍ତି। ସେଥିମଧ୍ୟରୁ ବାହୁବଳୀ ବୋଲାଯାଉଥିବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ମଧ୍ୟ ଗୋଟିଏ ଖଣି ଯୋଡ଼ା ଖଣି ମଣ୍ଡଳର ଜୁରୁଡ଼ି ଆଇରନ୍ ଓର୍ ଖଣି ମା ଜଗତଜନନୀ ନାମରେ ପାଇଛନ୍ତି। ସେହି ଖଣିରୁ ନିଜେ ଖଣି ମାଲିକ ସନାତନ ମହାକୁଡ଼ ମା କୁଆଁରୀ ଟ୍ରାନ୍ସପୋର୍ଟରେ ଖଣିରୁ ଖଣିଜ ପଦାର୍ଥ ପରିବହନ କରୁଥିବାରୁ ଅଞ୍ଚଳବାସୀ କୌଣସି ପ୍ରକାର କାମଧନ୍ଦା ନ ପାଇ କାହିଁ ନଥିବା ହଇରାଣ ହେଉଛନ୍ତି। ତାଙ୍କ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନ ନ ହେବା ପରେ ଗତକାଲି ସନ୍ଧ୍ୟାରୁ ବଡ଼ କାଳିମାଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ତାଙ୍କ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ଗୁଡ଼ିକୁ ଅଟକାଇ କାଳିମାଟିଠାରେ ଥିବା ଜଗନ୍ନାଥ ମନ୍ଦିର ପଡ଼ିଆରେ ଠିଆ କରାଇ ରଖିଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗରୁ ସନାତନ ମହାକୁଡ଼ ଯେମିତି ସବୁ ଖଣି କମ୍ପାନୀମାନଙ୍କୁ ଡରାଇ ଧମକାଇ ଦାଦାବଟିଠାରୁ ଆରମ୍ଭ କରି ସମସ୍ତ ଖଣିରୁ ଏକଚାଟିଆ ପରିବହନ କାର୍ଯ୍ୟ କରି ଆସୁଥିଲେ, ତାଙ୍କ ନାମରେ ଅନେକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିବା ନଜିର ରହିଛି। ଏବେ ଜୁରୁଡ଼ି ସ୍ଥିତ ଜୁରୁଡ଼ି ଆଇରନ୍ ଓର୍ ଖଣି ଖନନ ସହିତ ପରିବହନ ମଧ୍ୟ ନିଜେ କରୁଥିବା ହେତୁ ସମସ୍ତ ଅଞ୍ଚଳବାସୀ ବାଧ୍ୟ ହୋଇ ତାଙ୍କ ଖଣିଜ ପଦାର୍ଥ ବୋଝେଇ ଜୁରୁଡ଼ି ଆଇରନ୍ ଓର୍ ଖଣିରୁ ଧାମରାକୁ ଯାଉଥିବା ବେଳେ ଟ୍ରକ୍ ଗୁଡ଼ିକୁ ଅଟକାଇ ରଖୁଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କୁ କାର୍ଯ୍ୟ ନ ମିଳିବା ପର୍ଯ୍ୟନ୍ତ ସମସ୍ତ ଗାଡ଼ିକୁ ଅଟକ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଏଇ ଆପଣଙ୍କର ଯେଉଁ ଗାଡ଼ି ଅଟକେଇଛନ୍, କେତେ ବଡ଼ ଅଟକେଇଛନ୍, କ'ଣ ପାଇଁ ଅଟକେଇଛନ୍?
ସେଇ କଥା ତ ଆମେ ଡାଇରେକ୍ଟ କହିପାରିବୁନି। ଆମେ ଆସିଲୁ ସେଠିକି, ଚାଲାଣ ମାଗିଲେ, କହିଲେ କେଉଁ ଟ୍ରାନ୍ସପୋର୍ଟ? ଆମେ କହିଲୁ ମା କୁଆଁରୀ ଟ୍ରାନ୍ସପୋର୍ଟ। କହିଲେ ଗାଡ଼ି ରଖ, ଛଡ଼ା ହେବନି। ଆଉ କ'ଣ ପାଇଁ ଛଡ଼ା ହେବନି? କହିଲେ ତୁମେ ଗାଡ଼ି ନେଇକି ଚାଲ, ଆମେ ଆଉ କିଛି ଜାଣିନୁ। ଆମେ ତ ଆଣି ଗାଡ଼ି ପୁରେଇଛୁ ଏଠି, ଆଉ କାଲି 7ଟାରୁ ଆସିଛୁ।
ଗତକାଲି 7ଟାରୁ ରାତି ସାରା ଅଛୁ ଏଠି?
ରାତି ସାରା ଅଛୁ, ସକାଳ ହେଲାଣି। ଖାଇବା ପିଇବା ବି ଆମକୁ ଦରକାର ନା ଆଉ। ଆମେ ଫୁଣି ସେଠୁ ଲୋଡ଼୍ କରିକି ଆସିଲୁ। ଆମେ ଡ୍ରାଇଭର ଗୁଡ଼ାକ ଆମକୁ ହଇରାଣ କଲେ ହେବ କି? ତମେ ତମ ଟ୍ରାନ୍ସପୋର୍ଟ ସାଙ୍ଗରେ ଯାହା କଥାବାର୍ତ୍ତା ହେବ, ଆଉ ଆମେ ହଇରାଣ ହେବୁ। ସେଠି ଲୋଡ଼୍ କରିକି ଆସିବୁ ହଇରାଣ, ଏଠି ସବୁଠି ତ ଆମେ ହଇରାଣ ହେଉଛୁ, ଆଉ କ'ଣ।
କେଉଁ ଜାଗାରେ ଅଟକେଇଛନ୍ତି?
କାଳିମାଟି ପା, କାଳିମାଟି ମନ୍ଦିର ପାଖ ପଡ଼ିଆରେ ଆସିକି ଅଛୁ। ଗାଡ଼ି ତ ଏଇଠି ଦେଖୁଛନ୍ତି ଆଉ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।